ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ପୂର୍ତ୍ତି ଅବସରରେ ଏକ ସଚେତନ ଧର୍ମୀ ନାଟକ ଛି ଛି ମଦ ଖାଇବି ନାହିଁ ଓ ମଦ ଖାଇଲେ କି ପରିଣାମ ହୁଏ, ଛୋଟ ଛୋଟ ପିଲାଙ୍କ ଜନସମାଜକୁ ନାଟକ ମାଧ୍ୟମରେ ସୁନ୍ଦର ଭାବରେ ଅଭିନୟ କରି ବାର୍ତ୍ତା ଦେଇଥିଲେ। ଗତକାଲି ଯୁବକ ନାଟ୍ୟକାର ନିର୍ଦ୍ଦେଶକ ବିକାଶ ଦାସଙ୍କ ତତ୍ତ୍ୱାବଧାନରେ ବ୍ୟାସନଗର ସ୍ଥିତ ଗୋପବନ୍ଧୁ ଛକଠାରେ ସାଇ ନାଟ୍ୟ ପରିଷଦ ତରଫରୁ ଜନସଚେତନତା ମୂଳନ୍ତ ପଥପ୍ରାନ୍ତ ନାଟକ ମଦ ସ୍ଥାନୀୟ ଛୋଟ ଛୋଟ ଶିଶୁ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ପରିଷଦର ସଭାପତି ଚନ୍ଦ୍ରମଣି ସାମଲ ସଭାପତିତ୍ୱ କରିଥିଲା ବେଳେ ଉପଦେଷ୍ଟା ବ୍ରଜେଶ୍ୱରୀ ସିଂ ମଞ୍ଚ ପରିଚାଳନା କରିଥିଲେ। ଉପସଭାପତି ବିଶ୍ୱଜିତ ମହାନ୍ତି ମଦ ଛାଡ଼ ଜୀବନ ବଞ୍ଚାଅ ସ୍ଲୋଗାନ ଦେଇଥିଲେ। ସମ୍ପାଦିକା ସସ୍ମିତା ଦାସ ଓ ଜ୍ଞାନରଞ୍ଜନ ରାଉତ ମିଶି ସର୍ବେ ମିଳି ଓଡ଼ିଶାକୁ ନିଶାମୁକ୍ତି କରରେ ସଙ୍ଗୀତ ଗାନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।